ଦେଖନ୍ତୁ, ଗତକାଲି ଆମର କ୍ୟାପିଟାଲ ହସ୍ପିଟାଲରୁ ଗୋଟେ MLC ଆସିଥିଲା ଯେ ରାଜୀବ କୁମାର ଶ୍ରୀଚନ୍ଦନ ବୋଲି ଜଣେ ଲୋକ, ଯିଏକି ଡୁମୁଡୁମା ସ୍ଥିତ Integrated Rehabilitation Centre for Addicts, ଡୁମୁଡୁମାରେ ଗୋଟେ ରିହାବ ସେଣ୍ଟର ଗୋଟେ ଅଛି, ସେ ସେଣ୍ଟରରେ ସେ 7 ଦିନ ହେଲା ଆଡ଼ମିଟ୍ ଥିଲେ। କାଲି ତାଙ୍କର ଦେହ, ତାଙ୍କ କହିବା କଥା ଯାହା, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଥିରେ ସେ ରିସିଭ୍ ଡେଡ୍ ହେଇଥିଲେ। ଏ ସମ୍ବନ୍ଧରେ ଗୋଟେ ଆମର କ୍ୟାପିଟାଲ ହସ୍ପିଟାଲରୁ MLC ଯେଉଁ ଆସିଲା, ତା ଉପରେ ଗୋଟେ UD କେସ୍ଟ ହେଇଛି, ଅନ୍ୟାଚୁରାଲ ଡେଥ୍ କେସ୍ଟ ହେଇଛି, ଯାହାର ନମ୍ବର 197/22, dated 1/11/2022। ଆଉ ଏହାପରେ କେସ୍ ରୁଜୁ କରିସାରିଲା ପରେ ଆମେ ତାହାର ସକାଳେ ଆଜି ତାହାର ପଞ୍ଚନାମା କରିକି ଆମେ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଫର୍ଦର ମାନେ ଭଲ ଭାବରେ ଏନକ୍ୱାରି କରିବା ପାଇଁ ତାକୁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସି ସାରିଲା ପରେ ଯାହା ଯେଉଁ ବାହାରିବ, କିଛି ତାଙ୍କର ଆଲିଗେସନ୍ ଆସୁଛି କି କ'ଣ ଆସୁଛି, ପୋଷ୍ଟମର୍ଟମ୍ ଆଧାରକୁ ଭିତ୍ତି କରିକି ଆମେ ଆମର ଏନକ୍ୱାରି ଆଗକୁ ବଢ଼େଇବୁ।
ସାର୍, ଯେବେ ଯେପର୍ଯ୍ୟନ୍ତ ଅଭିଯୋଗ ଯେପର୍ଯ୍ୟନ୍ତ ହେଇଛି ଯେ ନିଶାନିବାରଣ କେନ୍ଦ୍ର ନାଁରେ ହେଇଛି, କାହା କାହାକୁ ଆଣିକି ପଚରାଉଚରା କରାଯାଇଛି କି ଏ ବାବଦରେ ଇନଭେଷ୍ଟିଗେସନ ପ୍ରାଥମିକ ସ୍ତରରେ?
ହଁ, ଦେଖନ୍ତୁ, ଆମେ ପ୍ରାଥମିକ ସ୍ତରରେ ନିଶା ନିବାରଣ କେନ୍ଦ୍ରକୁ ବି ଆମେ ଯାଇଛୁ, ତାଙ୍କ ଅନ୍ତେବାସୀକୁ ଆମେ ପଚରାଉଚରି କରୁଛୁ, ତାଙ୍କର ଯେଉଁମାନେ କାମ କରୁଛନ୍ତି ସେଠି ଅନ୍ତେବାସୀ ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ପଚରାଉଚରି କରୁଛୁ। ଆଉ ଏ ସମ୍ବନ୍ଧରେ ଯଦି ଅଧିକା କିଛି ତଥ୍ୟ ମିଳିଲେ ଆପଣଙ୍କୁ ମଧ୍ୟ
ସାର୍, ପରିବାର ଲୋକ CCTV।
CCTV ଗୁଡ଼ାକ ସାର୍ ଯାଞ୍ଚ କରାଯିବ ସେଠି?
CCTV ମଧ୍ୟ ତାଙ୍କର ଆଣିଛୁ, ଆମେ ତାକୁ ଯାଞ୍ଚ କରିବୁ, ତାର ଟେକ୍ନିସିଆନ୍ ଡାକିଛୁ, ଆମେ ତାକୁ ଯାଞ୍ଚ କରିବୁ। କାଲି ଆମେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲୁ, ତାଙ୍କୁ ଛଡ଼ା ହେଇଛି, ତାଙ୍କୁ ଫର୍ଦର ଆଉଥରେ ଆମେ ଡାକିକି ପଚରାବୁ। ନାଇଁ, ଦେଖନ୍ତୁ, ସେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଆସିବ ସେଇଆକୁ ଭିତ୍ତି କରିକି ଆମେ କରିବୁ। ଆମେ ନିଶା ନିବାରଣ କେନ୍ଦ୍ରକୁ ଆମେ ପ୍ରପର ନୋଟିସ୍ ଦେଇକି, 160 ନୋଟିସ୍ ଦେଇକି ତାଙ୍କର ଯାହା ଡକୁମେଣ୍ଟ ଅଛି, ନିଶା ନିବାରଣ କେନ୍ଦ୍ର ଖୋଲିବା ପାଇଁ ଅନୁମତି ପତ୍ର କି ଯାହା ଡକୁମେଣ୍ଟେସନ୍ ଅଛି ତାକୁ ବି ଆମେ ମଗେଇକି ସେଇଟା ବି ଯାଞ୍ଚ କରିବୁ। ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ସେଲ୍ଫ NGO, ଆମେ ସେଇଟା ବି ଚେକ୍ କରିବୁ।